ମୋତେ ପିଣ୍ଟୁ ଭାଇ ବହୁତ ପଇସା ଦେଇଛନ୍ତି, ଆପଣମାନେ ନେବେ କି କିଛି? ପିଣ୍ଟୁ ଭାଇ ଏତେ ପଇସା ଦେଇଛନ୍ତି।
ହଁ, ମତେ ପିଣ୍ଟୁ ଭାଇ ବହୁତ ପଇସା ଦେଇଛନ୍ତି, ଆପଣମାନେ
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ଆଶା କରୁଥିବି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ଦୁଇ ଜଣ ଆସିଯାଇଛୁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରିପ୍ଲାଏ ଦେବି। ଭିଡ଼ିଓରେ ସବୁ କମେଣ୍ଟ କରିଥିଲେ, ଆକ୍ଚୁଆଲି ମୁଁ ରିପ୍ଲାଏ ଦେଇନଥିଲି। ଏଇଥିପାଇଁ ଦେଇନଥିଲି ଭିଡ଼ିଓରେ ରିପ୍ଲାଏ, କାହିଁକିନା ଟାଇମ୍ ହେଉନଥିଲା। ତାପରେ ସିଏ ରହୁନଥିଲେ ଘରେ, ତ ମୁଁ ସେଥିପାଇଁ ଟାଇମ୍ ପାଉନଥିଲି ଆଉ ଭିଡ଼ିଓରେ ରିପ୍ଲାଏ ବି ଦେଇପାରୁନଥିଲି। ଆଉ ସେ ଟିକେ ବାହାରକୁ ଯାଇଥିଲେ। ମୁଁ କହିଥିଲି ଯେହେତୁ ଆମେ ଦୁଇ ଜଣ ଆସିଲେ କମେଣ୍ଟର ରିପ୍ଲାଏ ଦେବୁ, ସେଥିପାଇଁ ମୁଁ ଦେଇନଥିଲି। ଏବେ ସିଏ ଆସିଯାଇଛନ୍ତି, ଆମେ କମେଣ୍ଟର ରିପ୍ଲାଏ ଦେବା। କିଏ କେମିତି କ'ଣ କମେଣ୍ଟ କରିଛନ୍ତି। ଫାଷ୍ଟ କମେଣ୍ଟ କରିଛନ୍ତି।
ଫାଷ୍ଟ କମେଣ୍ଟ କରିଛନ୍ତି କୁଇନ୍ ମିଷ୍ଟି, ଛାଡ଼ ଡାର୍ଲିଂ ସେ କଥା, ତମେ ଭିଡ଼ିଓ କରି ଚାଲ, ମୋର ସପୋର୍ଟ ତୁମ ସାଥେ ଅଛି ଆଉ ରହିବ। ଗଡ୍ ବ୍ଲେସ୍ you, ତମର ସିଷ୍ଟର ଚିନୁ। ଆଉ ସେକେଣ୍ଡ କମେଣ୍ଟ କରିଛନ୍ତି ଚିନୁ କରିଛନ୍ତି, ଦିଦି ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ଦିଅନ୍ତୁ ପ୍ଲିଜ୍।
ଚିନୁ।
ଚିନୁ।
ପିଣ୍ଟୁ ଭାଇଙ୍କ ଘର ମୁଁ ଆଗରୁ ବି କହିଛି, ତାଙ୍କ ଘର ଭଦ୍ରକ। ଆମ ଘର ବି ଭଦ୍ରକ। ତାଙ୍କ ଘର ଭଦ୍ରକ ରାଣୀତାଲ। ପ୍ରପରଲି ମାନେ ଆଡ୍ରେସ୍ ତ କାହାକୁ ଦେଇ ହୁଏନି ଗାଁର ନାଁ, ତଥାପି ତାଙ୍କ ଘର ଯେହେତୁ ଭଦ୍ରକ, ଭଦ୍ରକରେ ଆସିକି ପଚାରିଲେ ସମସ୍ତେ କହିଦେବେ ପିଣ୍ଟୁ ଭାଇଙ୍କ ଘର କେଉଁଠି। ଯଦି କେହି ଚାହୁଁଛନ୍ତି ଦେଖା କରିବା ପାଇଁ, ତ ଭଦ୍ରକରୁ ରାଣୀତାଲ ଯିବେ, ରାଣୀତାଲରୁ ଆପଣମାନେ ଯାଇକି ପିଣ୍ଟୁ ଭାଇ ସହିତ ଦେଖା କରିପାରିବେ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
ଚିନୁ ଲେଖିଛନ୍ତି, ପିଣ୍ଟୁ ଭାଇଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା ଅଛି, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ।
Thank you. ଆଉ ଆପଣମାନେ ନିହାତି ଆସିକି ଦେଖା କରିପାରିବେ। ଆପଣଙ୍କ ଘର କେଉଁଠି ତ ମୁଁ ଜାଣିନି। ଆଉ କ'ଣ ତାଙ୍କ ନାଁ? ଚିନୁ।
ଆଉ ତାପରେ ଲେଖିଛନ୍ତି ଅଜୟ ଦାସ, ଓକେ ଲେଖିଛନ୍ତି।
ଅଜୟ ଦାସ।
ଆଉ ତାପରେ ଗୋଟେ କମେଣ୍ଟ କରିଛନ୍ତି ଧରଣୀ ମଲ୍ଲିକ, ଧୀରେନ ମଲ୍ଲିକ, ହାଇ ଲେଖିଛନ୍ତି।
ତାପରେ ନେକ୍ସଟ କ୍ୱେଶ୍ଚନ୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଚିନୁ ଲେଖିଛନ୍ତି, ପିଣ୍ଟୁ ଭାଇଙ୍କ ଘର କୋଉଠି?
ପିଣ୍ଟୁ ଭାଇ ଘର ମୁଁ ଯେହେତୁ କହିଛି, ତାଙ୍କ ଘର ଭଦ୍ରକ। ଆଉ ଏଇଠି ପାଖରେ ତାଙ୍କ ଘର। ଯେଉଁମାନେ ଚାହୁଁଛନ୍ତି ଦେଖା କରିବା ପାଇଁ, ଭଦ୍ରକ ଚାଲି ଆସନ୍ତୁ। ତାପରେ ପିଣ୍ଟୁ ଭାଇଙ୍କ ଘର ପଚାରିଲେ କହିଦେବେ, ରାଣୀତାଲଙ୍କ ପାଖରେ। ଆଉ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ।
ନେକ୍ସଟ କ୍ୱେଶ୍ଚନ୍ ସେ ଚିନୁ ଲେଖିଛନ୍ତି, କୋଉ ଗାଁ?
କୋଉଠି, କୋଉ ଗାଁ? ହଁ, କୋଉ ଗାଁ? ମୁଁ କହିଲି ତାଙ୍କ ଘର ହେଉଛି ରାଣୀତାଲ। ଆସନ୍ତୁ, ରାଣୀତାଲ ଆସି ପଚାରିଲେ କହିଦେବେ। ଯେହେତୁ ଗୋଟେ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ପୁରା ମାନେ ତାଙ୍କ ଆଡ୍ରେସଟା ତ ଦେଇ ହେବନି ନା। ସୋସିଆଲ ମିଡ଼ିଆରେ ସମସ୍ତେ ଆଡ୍ରେସ୍ ଦେବାଟା ଅସମ୍ଭବ। ଆଉ ଆଡ୍ରେସ୍ ତ ଦେଇ ହେବନି, କିନ୍ତୁ ତାଙ୍କ ଘର ସେଇଠି। ଆଉ ଯଦି ଆପଣମାନେ ଦେଖା କରିବାକୁ ଚାହୁଁଛନ୍ତି, ଯାଆନ୍ତୁ। ମୁଁ ବି କେବେ ଟାଇମ୍ ବାହାର କରିକି ନିହାତି ଦେଖା କରିବା ପାଇଁ ଯିବି। ଆଉ ଆପଣମାନେ ବ୍ଲଗ୍ରେ ବି ଦେଖିପାରିବେ। ଆଉ ନେକ୍ସଟ କେବେ ମୁଁ ପ୍ଲାନ୍ କରିକି ଯିବି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଆଉ
ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଅଞ୍ଜନ ସାମନ୍ତ ଲେଖିଛନ୍ତି, ସେମାନେ ଛତ୍ରା ଘର ପିଲା ନୁହେଁ, ସେମାନେ ଛତ୍ରା ଓ ଭଲ ଘର ପିଲା ନୁହେଁ, ସେମାନେ ଅତି ଅଭଦ୍ର ପରିବାର।
Thank you ଭାଇ, ଏତେ ସପୋର୍ଟ କରିଥିବାରୁ। Next question.
Next question ଲେଖିଛନ୍ତି ବର୍ଷା ନାୟକ, ଲେଖିଛନ୍ତି ଗଡ୍ ବ୍ଲେସ୍ you ଭାଇ ଭାଉଜ।
Thank you, ଆପଣ ଏତେ ଭଲ ପାଇବା ଦେଇଥିବାରୁ, ଏତେ ଢେର ସାରା ଆମକୁ ସପୋର୍ଟ କରିଥିବାରୁ। ଆଉ ସମସ୍ତଙ୍କୁ ମାନେ ମୋ ତରଫରୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଏମିତି ଦେଇଥାନ୍ତୁ। Thank you.
ତାପରେ ଲେଖିଛନ୍ତି କୁଇନ୍ ମିଷ୍ଟି ଲେଖିଛନ୍ତି, ତମେ ଆଗକୁ ବଢ଼, ଆମେ ତମ ସାଙ୍ଗରେ ଅଛୁ।
Thank you ଦିଦି, ଏତେ ସପୋର୍ଟ କରିଥିବାରୁ।
ସୌଦାମିନୀ ଦାସ ଲେଖିଛନ୍ତି, God bless you.
Thank you.
God bless you ଲେଖିଛନ୍ତି। ତାପରେ କୁଇନ୍ ମିଷ୍ଟି ଲେଖିଛନ୍ତି, କାହା କଥା ଶୁଣନି। ଏଟା ତ ସତ କଥା, କାହା କଥା ଶୁଣିବ ଯଦି କିଛି କରିପାରିବନି।
ଏଇଟା ସିଏ ବି ସବୁବେଳେ କୁହନ୍ତି ଯେ ତୁ କାହା କମେଣ୍ଟ ଶୁଣିକି ଏତେ ଭାଙ୍ଗି ପଡ଼େନି, ଆଉ ତୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ସମସ୍ତେ ଅଛନ୍ତି ଗୋଡ଼ ଟାଣିବା ପାଇଁ, କେହି ନାହାନ୍ତି ଆଗକୁ ବଢ଼ିବା ପାଇଁ। କିନ୍ତୁ ମୋ ଦେଖିବାରେ ମୁଁ ଯେତିକି ମୋ ଭିଡ଼ିଓ ବନାଇଛି, କମେଣ୍ଟ ବୋଧେ ଖରାପ କମେଣ୍ଟ ଦୁଇ ଚାରିଟା ଆସିଛି, ଭଲ କମେଣ୍ଟ ବହୁତ ଭଲ କମେଣ୍ଟ ଆସୁଛି। ବହୁତ ସାରା ସପୋର୍ଟ ବି ମୋତେ କରୁଛନ୍ତି। ଆଉ ସମସ୍ତଙ୍କୁ ସେଥିପାଇଁ thank you. ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ବି ବହୁତ ସାରା thank you. ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ଆଉ ଖରାପ କମେଣ୍ଟ ସାଙ୍ଗର ମୋର ବି କିଛି ସାଙ୍ଗ ଅଛନ୍ତି, ସେମାନେ ରିପ୍ଲାଏ ବି ଦେଉଛନ୍ତି ଭଲ।
ତାପରେ ଲେଖିଛନ୍ତି ନେକ୍ସଟ କ୍ୱେଶ୍ଚନ୍ ଅଜୟ ଦାସ ଲେଖିଛନ୍ତି, thanks.
ନେକ୍ସଟ। Thank you Ajay Das.
Puna Das ଲେଖିଛନ୍ତି, ମୁଁ ତମକୁ ଗୋଟେ କଥା କହିବି ଭାଉଜ।
ଆଜ୍ଞା, ନିହାତି କହନ୍ତୁ। କ'ଣ କମେଣ୍ଟ ମାଧ୍ୟମରେ କହିପାରନ୍ତି ଆପଣ।
କୃଷ୍ଣ ପ୍ରଧାନ ଲେଖିଛନ୍ତି, ତମେ ଘର କଥା ଘରେ ରଖ, ଭିଡ଼ିଓ କରି ସମସ୍ତଙ୍କୁ ଦେଖଉଛ,
ଘର କଥା ନୁହେଁ, ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନଙ୍କୁ ଆମର ଗୋଟେ ବଡ଼ ଫ୍ୟାମିଲି ଭଳିଆ, ସେଥିପାଇଁ ସବୁ କଥାଟା ଆପଣମାନଙ୍କ ପାଖରେ ସେୟାର କରୁଛୁ। ସେଇଟା କ'ଣ ସେୟାର କରିବା କ'ଣ ଆମର ଭୁଲ? ସେଥି ସବୁ କଥା ତ ସେୟାର କରୁନୁ ନା, ଯେଉଁଟା ଆମର ସେୟାର କରିବା ସହିତ ଆମର ନିହାତି ଦରକାର ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନେ ଆମ ବିଷୟରେ କିଛି ଜାଣିଛନ୍ତି ନ ଜାଣିଛନ୍ତି, ସେଥିପାଇଁ ଆମ କଥା ଆପଣମାନଙ୍କୁ ଆମେ ସେୟାର କରୁଛୁ। Thank you.
ତାପରେ କୁନା ଦାସ ପୁଣି ଲେଖିଛନ୍ତି, ତମେ ତ ବ୍ଲଗ ବନଉଛ କାହିଁକି ମତେ କହ।
ବ୍ଲଗ୍ଟା ଏଇଥିପାଇଁ ବନଉଛି, ମାନେ ଘରେ ବସି ବସି ବୋର୍ ଲାଗୁଛି, ଆଉ ସେଥିପାଇଁ ବ୍ଲଗ୍ ବନଉଛି। ଆପଣମାନେ ଦେଖିକି ଆଉ ମୋତେ ବହୁତ ସାରା ସପୋର୍ଟ କରିବେ, ସେଇଥିପାଇଁ। ଆଉ ବ୍ଲଗିଂଟା ସମସ୍ତେ ବନଉଛନ୍ତି, ସେଥିପାଇଁ ମୁଁ ବନଉଛି, ହେଲା।
ପୁଣି ମୀନାଶ୍ରୀ ବେହେରା ଲେଖିଛନ୍ତି, କିଛି ପଇସା ପିଣ୍ଟୁ ଦେଇଦେଇଛି ତ?
ହଁ, ମୋତେ ପିଣ୍ଟୁ ଭାଇ ବହୁତ ପଇସା ଦେଇଛନ୍ତି। ଆପଣମାନେ ନେବେ କି କିଛି? ପିଣ୍ଟୁ ଭାଇ ଏତେ ପଇସା ଦେଇଛନ୍ତି, ମୋତେ ରଖିବା ପାଇଁ ଜାଗା ଆସୁନି। ପଇସାର କିଛି ନୁହଁ, ସବୁ ହେଉଛି ମନ ପାଖରେ। ତାଙ୍କ ମନ ଥିଲେ ସବୁ ଭଲ ଭଲ ମଣିଷ, ସେଥିପାଇଁ କହିଲି। ପଢ଼ିଲେ ମାନେ ଭଲ ଲାଗୁଛି ପଢ଼ିଲା ବେଳକୁ, ଆଉ ଏମିତି ବେଡ୍ କମେଣ୍ଟ ଲେଖା ହେଇ, ଏମିତି ଅଭଦ୍ର କମେଣ୍ଟ ଯେ ତାଙ୍କୁ ବି ପଢ଼ିବା ପାଇଁ ଖରାପ ଲାଗୁଛି। ସେ ଗୋଟେ ପୁଅ ପିଲା, ତାଙ୍କୁ ବି ଖରାପ ଲାଗୁଛି କମେଣ୍ଟ ପଢ଼ିବା ପାଇଁ। ତଥାପି ସେ ସର୍ଟ ଦେଉଛି। ଆଉ ତା ତଳେ ଜଣେ ଏନ୍ସା ଏମିତି ବଢ଼ିଆ ଭାବିଛନ୍ତି, ମାନେ ମୁଁ ତାଙ୍କୁ ଏଇଠି ଧନ୍ୟବାଦ ଜଣାଉଛି। କିନ୍ତୁ କମେଣ୍ଟଟା ଫାଷ୍ଟ କାଟିକି ପଢ଼ୁଛି, ଯଦି ଜାଣିପାରିବେ ତାହେଲେ କ'ଣ ଲେଖନ୍ତି।
ତ ଆଗେ ସମ୍ଭାଳ, ପର କଥା କ'ଣ କହୁଛୁ।
କ'ଣ କହୁଛୁ। ତାପରେ ତାର ଉତ୍ତର ଦେଇଛନ୍ତି।
ତାର ଉତ୍ତର ଦେଇଛନ୍ତି, ତୋ ଆଗେ ସମ୍ଭାଳକୁ, ତାପରେ ଇଏ ଦେଇଛନ୍ତି, ଏବେ ତୋ ଆଗ ତୋର ସମ୍ଭାଳ, ତାପରେ ଲୋକଙ୍କୁ ଉପଦେଶ ଦବୁ।
Thank you.
Social ମିଡ଼ିଆରେ ଏମିତି ବ୍ୟାଡ୍ କମେଣ୍ଟ ଦଉଛୁ।
Thank you ଏମିତି କଥା କହିଥିବାରୁ। ଆଉ ତାପରେ ଏଇଟାର କିଏ ଗୋଟେ କମେଣ୍ଟ ଦେଇଛି, ତାଙ୍କ ନାଁ କ'ଣ?
ଆଲୋକ ଲାଇଫ ଷ୍ଟାଇଲ ଲେଖିଛନ୍ତି କୃଷ୍ଣ ପ୍ରଧାନକୁ। ଲେଖିଛନ୍ତି, ତୁମର କ'ଣ ହେଲା ସେ ଭିଡ଼ିଓ କଲେ।
ଆଲୋକ ଭାଇଙ୍କୁ ଏଇଠି ମୋର ନମସ୍କାର ଆଉ ବହୁତ ବହୁତ thank you, ଆଉ ଏତେ ଆମ ଦୁଇ ଜଣଙ୍କୁ ଏତେ ସପୋର୍ଟ କରିଥିବାରୁ। ଆଉ ଏମିତି ସପୋର୍ଟ ଆମ ଉପରେ ରଖିଥାନ୍ତୁ। ଜଣଙ୍କ ବାଜେ ପାଇଁ ଆମେ ଭିଡ଼ିଓ ବନାଇବା ଛାଡ଼ିବୁନୁ। ଆପଣମାନଙ୍କର ସପୋର୍ଟ ଅଛି, ଭଲ ପାଇବା ଅଛି, ଆମ ନିହାତି ଭାବରେ ମୋର ଆଶା ଆଉ ବିଶ୍ୱାସ ଆମେ ନିଶ୍ଚିତ ଆଗକୁ ଯିବୁ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି ଆଉ ନମସ୍କାର,